ଆରମ୍ଭ ହୋଇଛି ପ୍ରଥମ ପର୍ଯ୍ୟାୟ ଭୋଟଦାନ ପ୍ରକ୍ରିୟା। ଗୋଲାମୁଣ୍ଡା ବ୍ଲକ ଡୁଙ୍ଗୁରିଗୁଡ଼ା ଜୁନାଗଡ଼ରେ ଚାଲିଛି ନିର୍ବାଚନର ନିର୍ଣ୍ଣାୟକ ପ୍ରକ୍ରିୟା ଭୋଟଦାନ। ଏଥର ନିର୍ବାଚନ ପ୍ରଚାର ସହ ମାହୋଲ ଏତେ ଜୋରଦାର ଥିଲା ଯେ କିଭଳି ଭୟମୁକ୍ତ ହୋଇ ଭୋଟରମାନେ ଭୋଟ ଦେବେ, ତାହାକୁ ନେଇ ପ୍ରଶାସନ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା ପୋଲିସ ପ୍ରଶାସନ ସହ କରାଯାଇଛି। ଭୋଟ କେନ୍ଦ୍ରରେ କିଭଳି ଅସାମାଜିକ ବ୍ୟକ୍ତି ବା କୌଣସି ସୂତ୍ରରୁ କିଛି ଅପ୍ରୀତିକର ପରିସ୍ଥିତି ନ ଉପୁଜୁ, ତାହାକୁ ମଧ୍ୟ ଦୃଷ୍ଟିରେ ରଖାଯାଇଛି। ଉକ୍ତ ସ୍ଥାନରେ ଏସ୍ଏଚ୍ଜି ମହିଳାମାନେ ମଧ୍ୟ ପାନୀୟ ବ୍ୟବସ୍ଥା ଇତ୍ୟାଦି ବନ୍ଦୋବସ୍ତ କରିଥିଲେ। ଜନସାଧାରଣ ଉତ୍ସାହିତ ହୋଇ ଭୋଟ କେନ୍ଦ୍ରକୁ ଯିବାର ଦେଖାଯାଇଥିଲା।
ଆପଣଙ୍କର ପରିଚୟ?
ମୋର ନାଁ ହେଉଛି ଆଜ୍ଞା ହୃଷିକେଶ ଅଗ୍ରିଆ, ଡଙ୍ଗରିଗୁଡ଼ା।
ସାର୍, ଆପଣ ଭୋଟ ଦାନ କେ ନେଇକରି ଆପଣ କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛୁ ଆଜ୍ଞା, ଡଙ୍ଗରିଗୁଡ଼ା ବାସୀ ଉତ୍ସାହିତ ଅଛୁ।
ଆପଣ ଭୟଭୁକ୍ତ ହେଇକିନା ଭୋଟ ଦେଇଛନ୍ତି ଆଜ୍ଞା?
ବହୁତ ଖୁସିରେ ନିଜର ମତକେ ସାବ୍ୟସ୍ତ କରିଛୁ, ସୁନ୍ଦର କରିଛୁ।
କି କିଛି ପଲିଟିକାଲ ପ୍ରେସର ଅଛି?
କୌଣସି ପଲିଟିକାଲ ଡଙ୍ଗରିଗୁଡ଼ାକେ ଆସେନି ଆର୍ କୌଣସି ପଲିଟିକାଲ ଡଙ୍ଗରିଗୁଡ଼ା କରେନି।
ଆଜ୍ଞା। ଆଚ୍ଛା, ଏଇ ନିର୍ବାଚନ ମାହୋଲକୁ ନେଇକରି ଆପଣ କାଣା ଦେଖୁଛନ୍?
ବହୁତ ସୁନ୍ଦର ଲାଗୁଛେ, ବହୁତ ବ୍ୟବସ୍ଥା ହେଇଛେ। ଦେଖନ୍, ତରବୁଜ ବି ଦେଇଛନ୍ ମା ମାନେ, ଇଆଡ଼େ ଅଂଶୁଘାତ ଲାଗି ହେନେ ପୋଷ୍ଟର ବ୍ୟାନର ଲାଗିଛେ, ORS ପାଣିର ବ୍ୟବସ୍ଥା ବି ଅଛେ। SHG ମା ମାନେ ସବୁ ସୁବିଧା ବି କରୁଛନ୍। ଆମର ଗାଁର ପବ୍ଲିକ ବି ଏନେ ବହୁତ ସୁବିଧା କରିଛନ୍।
ଆର୍ କାଣା କହିବେ?
କାଣା କହିବି?
ଇଲେକ୍ସନ କେ ନେଇକିନା।
ଇଲେକ୍ସନ କେ ନେଇକିନା ତ ଭଲ କରି ଚାଲୁଛେ, ଭଲ ମତ ସାବ୍ୟସ୍ତ ହଉଛେ। ସବୁ ତ ଗାଁର ଅନୁଷ୍ଠାନକେ ଦେଖିକରି ଆମେ ଚାଲୁଛୁ। ଆର୍ କୌଣସି ଲୋକର ଆକ୍ଷେପରେ ଆମେ ନେଇ କହୁ କି କୌଣସି ଲୋକର ପ୍ରେସରରେ ନେଇ କହୁ କି କୌଣସି ଲୋକର ପଇସାରେ ଆମେ ଭୋଟ ନେଇ।
ସବୁ ସୁରକ୍ଷିତ ଭାବରେ ଚାଲିଛି?
ପୁରା ସୁନ୍ଦରରେ।
ଠିକ୍ ଅଛି ସାର୍, ଧନ୍ୟବାଦ।
ମୋତେ MBC news କେ ବି ମୋର ଧନ୍ୟବାଦ, ବହୁତ ସୁନ୍ଦର କଥାଟି ଆଣିଲେ ଆମର ଗାଁକେ। ମୋତେ ଖୁସି ଲାଗଲା, ମୁଁ ପ୍ରଥମ କରି ମୁଇଁ ବୁମ୍ରେ ଏଇଟା ଠିଆ ହେଇଛେ। ଆର୍ ଆପଣକେ ଇ ନ୍ୟୁଜ୍ଟାକେ ବହୁତ ପ୍ରସାର ପ୍ରସାର କେ ଆଣବେ ବୋଲି ମୋର ଧନ୍ୟବାଦ।
ଆଜ୍ଞା। ଆପଣଙ୍କ ପରିଚୟ? କାଇଁ ନା ତମର ନା? ଆଚ୍ଛା, ଭୋଟ ଦେବାଟା ସରିଲା କି ଦେଇ ଯାଉଛ? ଆଚ୍ଛା, ଭୋଟ ଦେବାକେ ନେଇକରି କେତେ ଉତ୍ସାହିତ ଅଛ, କେତେ ଖୁସି ଅଛ?
ବହୁତ ଖୁସି ଅଛୁ।
ବହୁତ ଖୁସି ଅଛ ତ? ଆଚ୍ଛା, କେନ୍ସି ପଲିଟିକାଲି ପ୍ରେସର କିଛି ପଡ଼ିଛି କି?
ନାଇଁ।
ନାଇଁ ପଡ଼ବାର ତ?
ନାଇଁ।
ଓକେ, ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲାରୁ ଭୋଜରାଜ ମଙ୍ଗରାଜଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।